ହଟିବ କରୋନା ପାଚେରୀ, ଖୁବ୍ ଶୀଘ୍ର ଭକ୍ତ ଭଗବାନଙ୍କର ହେବ ମିଳନ। ଆସନ୍ତା 23ରେ ଖୋଲିବ ଶ୍ରୀମନ୍ଦିର। ଖୁସିରେ ଜଗନ୍ନାଥ ପ୍ରେମୀ। ଚଳିତ ମାସ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କରାଯିବ। ପ୍ରଥମ 2 ଦିନ ଶ୍ରୀଜୀଉଙ୍କୁ କେବଳ ସେବାୟତଙ୍କ ପରିବାର ଦର୍ଶନ କରିପାରିବେ। ପରେ 25ରୁ 31 ତାରିଖ ପର୍ଯ୍ୟନ୍ତ ପୌରପାଳିକା ୱାର୍ଡ ୱାରି ବାସିନ୍ଦାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। ଦର୍ଶନ ବେଳେ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ନିଜ ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟପତ୍ର ଦେଖାଇ ସହରବାସୀ କରିପାରିବେ ଶ୍ରୀଜୀଉଙ୍କ ଦର୍ଶନ। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ 65 ବର୍ଷରୁ ଅଧିକ ବ୍ୟକ୍ତି ଓ 10 ବର୍ଷରୁ କମ୍ ଶିଶୁଙ୍କୁ ଶ୍ରୀମନ୍ଦିର ପ୍ରବେଶ ଉପରେ ଲାଗିଛି କଟକଣା। ସେପଟେ ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ସ୍ଥାନୀୟ ପ୍ରଶାସନ, ପଞ୍ଚାୟତ ପ୍ରତିନିଧି, ମନ୍ଦିର ଟ୍ରଷ୍ଟିଙ୍କ ମଧ୍ୟରେ ଆଲୋଚନା କରାଯାଇ ସ୍ୱତନ୍ତ୍ର ଏସ୍ଓପି ଜରିଆରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ପ୍ରସ୍ତୁତ ହେଉଛୁ और ଡିଟେଲ SOP ତିଆର ହେଉଛି। ମୋଟାମୋଟି ମୁଁ କହିବି, ପ୍ରଥମ 2-3 ଦିନ ସେବାୟତ ସମୁଦାୟର ପରିବାର ଦର୍ଶନ କରିବେ। ଦେନ୍ ଆମର ସିଟି ପୁରୀ ମ୍ୟୁନିସିପାଲ ଟାଉନର ସମସ୍ତ ଲୋକ ଦର୍ଶନ କରିବେ और 3 ତାରିଖ ପରେ ଏଟା ସମସ୍ତ ଓପନ୍ ହେବ। ଟାଉନର 31 ତାରିଖ ଯାଇ ସନ୍ଧ୍ୟାବେଳେ ଆମେ ଟାଇମ୍ ଫାଇନାଲି କହିବୁ, ଲେକିନ 5ଟା 6ଟା ବେଳେ ସୁଦ୍ଧା ଆମର ଦର୍ଶନ ରହିବ ଟାଉନ ଲୋକଙ୍କ ପାଇଁ। ତାପରେ ବନ୍ଦ ହେବ, 3 ତାରିଖରେ ପୁନଃ ଓପନ୍ ହେବ।
3 ତାରିଖ ପରେ ଯେତେବେଳେ ଖୋଲିବ ସର୍ବସାଧାରଣ ସମସ୍ତଙ୍କ ପାଇଁ, ସେତେବେଳେ ତା ପାଇଁକା ମଧ୍ୟ ଜିଲ୍ଲା ପ୍ରଶାସନ ଅଲଗା ନିୟମ କାନୁନ କରିବ, ଯେଉଁଟାକି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ମାନି।
କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ଧରି କାଳିଆ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ହେଲେ ଆଉ ମାତ୍ର 4 ଦିନ ପରେ ଭକ୍ତ ପାଇବେ ଦର୍ଶନର ସୌଭାଗ୍ୟ। ଏନେଇ ଭକ୍ତଙ୍କ ମହଲରେ ଉତ୍କଣ୍ଠା ଓ ବ୍ୟାକୁଳତା ଦେଖାଦେଇଛି।
ଏଭଳି ପଦକ୍ଷେପ ପ୍ରଶାସନ ନେଇଥିବାରୁ ଆମେ ଏତେ ଖୁସି ଯେ ଆମେ ସେଇଟା କଳ୍ପନା ବାହାରେ। କାରଣ ଦୀର୍ଘ 8-9 ମାସ ଧରି କୋଭିଡ଼-19 ଏତେ ଅସୁବିଧାର ସମ୍ମୁଖୀନ ହେଲା ଯେ ଏଠି ଇତିହାସ ରେକର୍ଡ଼ ହେଲା। କାହିଁକିନା ଏମିତି ମନ୍ଦିର କେବେ ଆମ ଜୀବନ ଥିଲା ତ ଆମେ ଦେଖିନୁ କି ଆମ ଜେଜେବାପା ଅମଳରେ ବି ବନ୍ଦ ହେଇନଥିଲା।
ପୁରୀବାସୀମାନଙ୍କ ମନରେ ବହୁତ ଆନ୍ଦୋଳନ ସୃଷ୍ଟି ହୋଇଛି, ବହୁତ ଭକ୍ତି ଭାବର ଭାବାବେଗ ସୃଷ୍ଟି ହୋଇଛି। ଆଉ ସେଥିପାଇଁ ଆମେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ବାହାର ଲୋକ ବି 4.5 କୋଟି ଜନସାଧାରଣ ଓଡ଼ିଶାର ସମସ୍ତେ ଜଗନ୍ନାଥ ଭକ୍ତ।
ଡିସେମ୍ବର 31 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଭକ୍ତ ଦର୍ଶନ କରିପାରିବେ। 2021 ଜାନୁଆରୀ 1 ଏବଂ 2 ତାରିଖ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା। 3 ତାରିଖଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।